ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ନେଉଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନଟି, ଗୋଟିଏ ସିଗାରେଟ୍ ପିଇଲେ ମଣିଷର ଆୟୁ ପ୍ରାୟ କେତେ ମିନିଟ୍ କମିପାରେ ବୋଲି କୁହାଯାଏ? Option A 2 minute, option B 6 minute, option C 8 minute, option D 20 minute. ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି 20 ମିନିଟ୍। ଗୋଟିଏ ସିଗାରେଟ୍ ପିଇବା ଦ୍ୱାରା ମଣିଷର ଆୟୁ ପ୍ରାୟ 20 ମିନିଟ୍ କମିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଫଳର ମଞ୍ଜି ଖାଇଲେ ମଣିଷର ମୃତ୍ୟୁ ହୋଇପାରେ ବୋଲି କୁହାଯାଏ? ଅପସନ୍ ଏ ତରଭୁଜ ମଞ୍ଜି, ଅପସନ୍ ବି ସେଓ, ଅପସନ୍ ସି କମଳା, ଅପସନ୍ ଡି ଜାମୁକୋଳି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ସେଓ ମଞ୍ଜି। ସେଓ ମଞ୍ଜି ଖାଇବା ଦ୍ୱାରା ମଣିଷର ମୃତ୍ୟୁ ହୋଇପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଅମ୍ଳଜାନ ବିନା ମଣିଷର ମସ୍ତିଷ୍କ ସର୍ବାଧିକ କେତେ ସମୟ ପର୍ଯ୍ୟନ୍ତ କାମ କରିପାରେ? Option A 2 minute, option B 4 minute, option C 6 minute, option D 10 minute. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି 10 ମିନିଟ୍। ଅମ୍ଳଜାନ ବିନା ମଣିଷର ମସ୍ତିଷ୍କ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ କାମ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ନିୟମିତ କଖାରୁ ଖାଇଲେ ଶରୀରରେ କେଉଁ ଭିଟାମିନ୍ ଅଭାବରୁ ପୂରଣ ହୁଏ ବୋଲି କୁହାଯାଏ? Option A vitamin A, option B vitamin B, option C vitamin C, option D vitamin D. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଭିଟାମିନ୍ ଏ। ନିୟମିତ କଖାରୁ ଖାଇବା ଦ୍ୱାରା ମଣିଷ ଶରୀରରେ ଭିଟାମିନ୍ ଏ ଅଭାବ ପୂରଣ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଭାରତର ଜାତୀୟ ସଙ୍ଗୀତ କେତେ ସେକେଣ୍ଡର ଗାନ କରାଯାଏ? Option A 50 second, option B 52 second, option C 40 second, option D 42 second. ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ କେତେ ସେକେଣ୍ଡ ପାଇଁ ଆମର ଜାତୀୟ ଗାନ ବା ସଙ୍ଗୀତ ଗାନ କରାଯାଏ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି 52 ସେକେଣ୍ଡ। ଭାରତୀୟ ଜାତୀୟ ସଙ୍ଗୀତ 52 ସେକେଣ୍ଡରେ ଗାନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ସକାଳେ ଦୌଡ଼ିବା ଦ୍ୱାରା ଶରୀରର କେଉଁ ସମସ୍ୟା ସୁଧାର ହୋଇଥାଏ? ଅପସନ୍ ଏ ଜଣ୍ଡିସ୍ ରୋଗରୁ ସୁଧାର ହୋଇଥାଏ, ଅପସନ୍ ବି ହୃଦରୋଗ, ଅପସନ୍ ସି କିଡନୀ ରୋଗ, ଅପସନ୍ ଡି ଟାଇଫଏଡ୍। ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ କେଉଁମାନେ ଦୌଡ଼ୁଛନ୍ତି ଆଉ କେଉଁ ଶରୀରର କେଉଁ ଅଙ୍ଗ ଠିକ୍ ହୋଇଥାଏ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ହୃଦରୋଗ। ସକାଳେ ଦୌଡ଼ିବା ଦ୍ୱାରା ଶରୀରର ହୃଦରୋଗ ସମସ୍ୟା ସୁଧାର ହୋଇଥିବା ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଦୀର୍ଘ ସମୟ ଧରି ନ ଖାଇ ରହିଲେ ଶରୀରର କେଉଁ ସମସ୍ୟା ହୋଇପାରେ? ଅପସନ୍ ଏ ଦୁର୍ବଳତା ଲାଗିବା, ଅପସନ୍ ବି ବଦ ହଜମି ହେବା, ଅପସନ୍ ସି ଡାଇବେଟିସ୍ ରୋଗରେ ପଡ଼ିବା, ଅପସନ୍ ଡି ଗ୍ୟାଷ୍ଟ୍ରିକ୍ ହେବା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଗ୍ୟାଷ୍ଟ୍ରିକ୍ ହେବା। ଦୀର୍ଘ ସମୟ ଧରି ନ ଖାଇଲେ ଶରୀରରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖିବାକୁ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ପୃଥିବୀରେ ସବୁଠାରୁ ଅଧିକ ମାତ୍ରାରେ ଛତା କେଉଁ ଦେଶରେ ତିଆରି ହୋଇଥାଏ? ଅପସନ୍ ଏ ଭାରତରେ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଚୀନ। ପୃଥିବୀରେ ସବୁଠାରୁ ଅଧିକ ଛତା ୟୁଜ୍ କରୁଥିବା ବା ତିଆରି କରୁଥିବା ଦେଶ ହେଉଛି ଚୀନ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ପୃଥିବୀର ସବୁଠାରୁ ବଡ଼ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? Option A America, option B Japan, option C Uttar Korea, option D Brazil. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ଉତ୍ତର କୋରିଆ। ପୃଥିବୀରେ ସବୁଠାରୁ ବଡ଼ ଷ୍ଟାଡିୟମ ହେଉଛି ଉତ୍ତର କୋରିଆରେ ଅବସ୍ଥିତ ବା ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଗର୍ଭ ଅବସ୍ଥାରେ କେଉଁ ଫଳ ଖାଇଲେ ଶିଶୁର ମସ୍ତିଷ୍କ ବିକାଶର ହେବାରେ ସହାୟତା ବୋଲି କୁହାଯାଏ? ଅପସନ୍ ଏ ଅନାନସ, ଅପସନ୍ ବି ଆମ୍ବ, ଅପସନ୍ ସି କଟାଳ ବା ପଣିସ, ଅପସନ୍ ଡି କଦଳୀ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି କଦଳୀ। ଗର୍ଭ ଅବସ୍ଥାରେ କଦଳୀ ଖାଇବା ଦ୍ୱାରା ଶିଶୁର ମସ୍ତିଷ୍କ ବିକାଶ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଶରୀରରେ କେଉଁ ରୋଗ ହେଲେ ବାରମ୍ବାର ପରିସ୍ରା ଲାଗିଥାଏ? Option A diabetes, option B ulcer, option C jaundice, option D cancer. ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ, ଶରୀରରେ କେଉଁ ରୋଗ ହେଲେ ବାରମ୍ବାର ପରିସ୍ରା ଲାଗିଥାଏ? ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତର ଅଛି ଅପସନ୍ ଏ ଡାଇବେଟିସ୍। ଡାଇବେଟିସ୍ ହେବା ଦ୍ୱାରା ଶରୀରରେ ଅଧିକ ମାତ୍ରାରେ ପରିସ୍ରା ଲାଗିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଅଧିକ କଫି ପିଇଲେ ସବୁଠାରୁ ସାଧାରଣ କେଉଁ ସମସ୍ୟା ହୋଇପାରେ? Option A jaundice, option B ଅନିଦ୍ରା, option C malaria, option D ମୋତିଆବିନ୍ଦୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଅନିଦ୍ରା। ଅଧିକ ମାତ୍ରାରେ କଫି ପିଇବା ଦ୍ୱାରା ସବୁଠାରୁ ସାଧାରଣତଃ ଅନିଦ୍ରା ସମସ୍ୟା ଦେଖିବାକୁ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କାଲକୁଲେଟର ଆବିଷ୍କାର କିଏ କରିଥିଲେ? Option A Isaac Newton, option B Charles Babbage, option C Blaise Pascal, option D Albert Einstein. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି option C Blaise Pascal. Calculator ଆବିଷ୍କାରକ ହେଉଛି ବ୍ଲେଜ୍ ପାସ୍କାଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଆଲୁମିନିୟମ ବାସନରେ ଦୀର୍ଘ ସମୟ ଧରି ଖାଦ୍ୟ ଖାଇବା ଦ୍ୱାରା ବା ରାନ୍ଧି ଖାଇଲେ କେଉଁ ରୋଗ ଆଶଙ୍କା ରହେ ବୋଲି କୁହାଯାଏ? Option A asthma, option B Alzheimer, option C ମୋତିଆବିନ୍ଦୁ, option C thyroid ରୋଗ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଆଲମାଇରାମ। ସବୁଠାରୁ ଅଧିକ ଆଲୁମିନିୟମ ବାସନରେ ଦୀର୍ଘ ସମୟ ଧରି ଖାଦ୍ୟ ଖାଇବା ଦ୍ୱାରା ବା ରାନ୍ଧି ଖାଇଲେ ଆଲମାଇରାମ ରୋଗ ଦେଖିବାକୁ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ପଣସ ଖାଇଲେ କେଉଁ ଭିଟାମିନ୍ ଅଭାବ ଶୀଘ୍ର ଦୂର ହୋଇଥାଏ ବୋଲି କୁହାଯାଏ? Option A vitamin A, option vitamin D, option C vitamin B1, option D vitamin C. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଭିଟାମିନ୍ ସି। ପଣସ ଖାଇବା ଦ୍ୱାରା ଭିଟାମିନ୍ ଅଭାବରୁ ବା ଭିଟାମିନ୍ ସି ଅଭାବରୁ ଶୀଘ୍ର ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଦେଶରେ ରାସ୍ତାରେ ସୁନାର କାର ଦେଖିବାକୁ ମିଳେ ବୋଲି କୁହାଯାଏ? Option A Pakistan, option B America, option C Saudi Arab, option D Bharat. ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ, କେଉଁ ଦେଶରେ ସୁନାର କାର ଦେଖିବାକୁ ମିଳିଥାଏ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ସାଉଦି ଆରବ। ସାଉଦି ଆରବ ଦେଶରେ ରାସ୍ତାରେ ସୁନାର କାର ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରିନି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କଞ୍ଚା ହଳଦୀ ଖାଇଲେ ଶରୀରରେ କେଉଁ ଅଙ୍ଗକୁ ଅଧିକ ଲାଭ ମିଳେ ବୋଲି କୁହାଯାଏ? ଅପସନ୍ ଏ ହୃଦୟ, ଅପସନ୍ ବି ଫୁସଫୁସ, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ହଜମ ପ୍ରଣାଳୀ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ହଜମ ପ୍ରଣାଳୀରେ ଠିକ୍ କରିଥାଏ ବା ଲାଭ ମିଳିଥାଏ। କଞ୍ଚା ହଳଦୀ ଖାଇବା ଦ୍ୱାରା କ'ଣ ନା ହଜମ ପ୍ରଣାଳୀରେ ଅଙ୍ଗକୁ ଅଧିକ ଲାଭ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଫଳ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ ବୋଲି କୁହାଯାଏ? ଅପସନ୍ ଏ ଡାବା ନଡ଼ିଆ, ଅପସନ୍ ବି ତାଳ ଫଳ, ଅପସନ୍ ସି ଡ୍ରାଗନ ଫଳ, ଅପସନ୍ ଡି ବେଲ ଫଳ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ବେଲ ଫଳ। ବେଲ ଫଳ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କୋଲେଷ୍ଟ୍ରଲ କମାଇବା ପାଇଁ କ'ଣ ଖାଇବା ଉପକାର ବୋଲି କୁହାଯାଏ? ଅପସନ୍ ଏ ପ୍ରତିଦିନ ପିଆଜ ଖାଇବା, ଅପସନ୍ ବି ଅଦା ଖାଇବା, ଅପସନ୍ ସି କଞ୍ଚା ରସୁଣ ଖାଇବା, ଅପସନ୍ ଡି ହଳଦୀ ଖାଇବା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି କଞ୍ଚା ରସୁଣ ଖାଇବା। କୋଲେଷ୍ଟ୍ରଲ କମାଇବା ପାଇଁ କଞ୍ଚା ରସୁଣ ଖାଇବା ଦ୍ୱାରା ଯାହା ବି ଉପକାର ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତର ସବୁଠାରୁ ସୁନ୍ଦର କୋଠାବାଡ଼ି କାହାକୁ ମନାଯାଏ? ଅପସନ୍ ଏ ତାଜମହଲକୁ, ଅପସନ୍ ବି ଚାରମିନାର, ଅପସନ୍ ସି ହାୱା ମହଲ, ଅପସନ୍ ଡି କୁତୁବ ମିନାର। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ, ଭାରତର ସବୁଠାରୁ ସୁନ୍ଦର କୋଠାବାଡ଼ି କାହାକୁ କୁହାଯାଏ? କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିବା କାହାର ସଠିକ୍ ଉତ୍ତର ହେଉଛି। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣମାନେ କମେଣ୍ଟ କରିଥିବେ। ଦେଖିବା ଲାଷ୍ଟରେ କାହାର ସଠିକ୍ ଉତ୍ତର ହେଉଛି। କେଉଁ ବାସନରେ ପାଣି ପିଇଲେ ରୋଗ କମିଯାଏ ବୋଲି ମାନ୍ୟତା ରହିଛି? ଅପସନ୍ ଏ ଷ୍ଟିଲ୍ ବାସନ, ଅପସନ୍ ବି ତମ୍ବା ବାସନ, ଅପସନ୍ ସି ପିତ୍ତଳ ବାସନ, ଅପସନ୍ ଡି ରୂପା ବାସନ। ତ ଫେର ସଠିକ୍ ଉତ୍ତର ରହିଛି ଅପସନ୍ ଡି ରୂପା ବାସନ। ରୂପା ବାସନରେ ପାଣି ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ରୋଗ କମିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଖାଇବା ପରେ ସଙ୍ଗେ ସଙ୍ଗେ କ'ଣ କରିବେ ତ ଶରୀର ପାଇଁ ଅତ୍ୟଧିକ କ୍ଷତିକାରକ ବୋଲି ମନା କରାଯାଏ? ଅପସନ୍ ଏ ଚାଲିବା, ଅପସନ୍ ବି ଶୋଇଯିବା, ଅପସନ୍ ସି ବ୍ୟାୟାମ କରିବା, ଅପସନ୍ ଡି ବସିବା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଶୋଇଯିବା। ଖାଇବା ପରେ ସଙ୍ଗେ ସଙ୍ଗେ ଶୋଇଯିବା ପରେ ଶରୀର ପାଇଁ ଅଧିକ କ୍ଷତିକାର ହୋଇଥାଏ। ତ ଫ୍ରେଣ୍ଡସ୍ ମାନେ, କେଉଁମାନେ ଏମିତି କରୁଛନ୍ତି, କମେଣ୍ଟ ନିଶ୍ଚୟ କରନ୍ତୁ। କେଉଁ ଦେଶରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ ରହିଛି? ଅପସନ୍ ଏ ଭାରତରେ, option B Japan, option C Russia, option D ଚୀନ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ରୁଷିଆ। ରୁଷିଆ ଦେଶରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ସବୁଠାରୁ ଅଧିକ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନିୟମିତ କେଉଁ ଖାଦ୍ୟ ଖାଇଲେ ପୁରୁଣା ଗଣ୍ଠିବାତ ଯନ୍ତ୍ରଣାରୁ ଆରାମ ମିଳିପାରେ ବୋଲି କୁହାଯାଏ? ଅପସନ୍ ଏ କ୍ଷୀର ପିଇବା, ଅପସନ୍ ବି ଟମାଟୋ ଅଧିକ ଖାଇବା, ଅପସନ୍ ସି ଦହି ଖାଇବା, ଅପସନ୍ ଡି ରସୁଣ ଖାଇବା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ରସୁଣ। ନିୟମିତ ଭାବେ ରସୁଣ ଖାଇବା ଦ୍ୱାରା ଗଣ୍ଠିବାତ ଯନ୍ତ୍ରଣାରୁ ଆରାମ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ। ଶୋଇବା ପୂର୍ବରୁ କେଉଁ ପାନୀୟ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଉପକାର ବୋଲି କୁହାଯାଏ? ଅପସନ୍ ଏ ଚା ପିଇବା, ଅପସନ୍ ବି ପାଣି, ଅପସନ୍ ସି କ୍ଷୀର, ଅପସନ୍ ଡି ଚାଉଳ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି କ୍ଷୀର ପିଇବା। ଶୋଇବା ପୂର୍ବରୁ ଗରମ କ୍ଷୀର ବା ଉଷୁମ କ୍ଷୀର ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଉପକାର ବୋଲି ମନାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଫଳ ଖାଇଲେ ଭୁଲିଯିବା ରୋଗ ଭଲ ହୁଏ ବୋଲି କୁହାଯାଏ? Option A strawberry, option B ଅଙ୍ଗୁର, ଅପସନ୍ ସି ସେଓ, ଅପସନ୍ ଡି କଦଳୀ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଷ୍ଟ୍ରବେରୀ। ଷ୍ଟ୍ରବେରୀ ଫଳ ଖାଇବା ଦ୍ୱାରା ଭୁଲିଯିବା ରୋଗ ଭଲ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମଣିଷ ଶରୀରର ନିୟନ୍ତ୍ରଣ କେନ୍ଦ୍ର କେଉଁ ଅଙ୍ଗ? ଅପସନ୍ ଏ ହୃଦୟ, ଅପସନ୍ ବି ଫୁସଫୁସ, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ଯକୃତ। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ମସ୍ତିଷ୍କ। ଶରୀରର ନିୟନ୍ତ୍ରଣ କେନ୍ଦ୍ର ହେଉଛି ମସ୍ତିଷ୍କ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କେଉଁମାନେ କଣ୍ଟ୍ରୋଲ କରୁଛନ୍ତି, କମେଣ୍ଟ କରନ୍ତୁ। ଫ୍ରିଜରେ ରଖି କେଉଁ ଜିନିଷ ଖାଇଲେ କିଡନୀ ଖରାପ ହୋଇଥାଇପାରେ ବୋଲି କୁହାଯାଏ?
ଅପସନ୍ ଏ କ୍ଷୀରକୁ, ଅପସନ୍ ବି ଦହିକୁ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଅଦାକୁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଅଦା। ଫ୍ରିଜରେ ରଖି ଅଦାକୁ ଖାଇବା ଦ୍ୱାରା କିଡନୀ ଖରାପ ହୁଏ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପତ୍ର ରାତିରେ ଚୋବାଇ ଖାଇଲେ ସକାଳେ ପେଟ ସମ୍ପୂର୍ଣ୍ଣ ଭାବେ ସଫା ହୋଇଯାଏ? ଅପସନ୍ ଏ ଧନିଆ ପତ୍ରକୁ, ଅପସନ୍ ବି ପୋଦିନା ପତ୍ରକୁ, ଅପସନ୍ ସି ଆମ୍ବ ପତ୍ରକୁ, ଅପସନ୍ ଡି ପିଜୁଳି ପତ୍ରକୁ। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ କେଉଁ ପତ୍ର ଏମିତି ଯାହାକି ଖାଇବା ଦ୍ୱାରା ସକାଳୁ ପେଟ ସମ୍ପୂର୍ଣ୍ଣ ସଫା ହୋଇଯିବ। ତ ଫ୍ରେଣ୍ଡସ୍ ମାନେ, ଉତ୍ତରଟି ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନଙ୍କୁ welcome. ତ ଫ୍ରେଣ୍ଡସ୍ ମାନେ, ଆମର ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ଦେଖିବା ତାର ସଠିକ୍ ଉତ୍ତରଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଅପସନ୍ ବି ପୋଦିନା ପତ୍ର। ପୋଦିନା ପତ୍ର ଖାଇବା ଦ୍ୱାରା ବା ଚୋବେଇ ଖାଇବା ଦ୍ୱାରା ସକାଳୁ ପେଟ ସମ୍ପୂର୍ଣ୍ଣ ସଫା ହୋଇଥାଏ। ତ ଫ୍ରେଣ୍ଡସ୍ ମାନେ, ଆଜିର ଶେଷ ପ୍ରଶ୍ନ ରହିଛି ଆପଣମାନଙ୍କ ରହିଛି। ଦେଖିବା କେଉଁମାନେ ସଠିକ୍ ଉତ୍ତର ଦେଇପାରୁଛନ୍ତି। ଏପରି କେଉଁ ଜିନିଷ ଅଛି ଯାହାକୁ ଆମେ ଖାଉ ମଧ୍ୟ ଏବଂ ପିଉ ମଧ୍ୟ? ଅପସନ୍ ଏ ଦହି, ଅପସନ୍ ବି ମହୁ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଆଇସ୍କ୍ରିମ୍। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ ଏମିତି କେଉଁ ଜିନିଷ ଅଛି। ତ ଫ୍ରେଣ୍ଡସ୍ ମାନେ, ସମୟଟି ସରିଯାଇଛି। ଆଶା କରୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିଥିବେ ଏପରି କେଉଁ ଜିନିଷ ଅଛି ଯାହାକି ଆମେ ଖାଇଥାଉ ଏବଂ ପିଉଥାଉ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ।